ବିଶ୍ୱ ଭାରତୀରତ୍ନ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ସମସ୍ତ କର୍ମକର୍ତ୍ତା ତଥା ଉପସ୍ଥିତ ସତ୍ସଙ୍ଗବାହୀ ସତ୍ସଙ୍ଗ ପ୍ରେମୀ ବ୍ରହ୍ମ ଜିଜ୍ଞାସୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ପବିତ୍ର ଫାଗୁ ଦଶମୀ ତିଥି, ଏହି ପବିତ୍ର ଫାଗୁ ଦଶମୀ ତିଥିରେ ପ୍ରକୃତି ପୁରୁଷ ପ୍ରେମମୟ ଶ୍ରୀକୃଷ୍ଣ ରାଧାଙ୍କର ମିଳନ ହୋଇଥାଏ। ଏହି ତିଥିର ବୈଶିଷ୍ଟ୍ୟ, ଗୋଟିଏ ଆସନରେ କୃଷ୍ଣ, ଭଗବାନ କୃଷ୍ଣ ଏବଂ ଭଗବତୀ ରାଧା ଏକତ୍ରିତ ହୋଇଥାନ୍ତି। ଏହି ତିଥିରେ ଗୁରୁ ଶିଷ୍ୟଙ୍କର ମଧ୍ୟ ଭେଟ ହୁଏ। ଏହା ଆମର ଚରମ ପୃଷ୍ଠା ଏଇ କଥାରେ, ଏ କଥାବସ୍ତୁରେ ନିବଦ୍ଧ ଅଛି। ବେଲରବା ଶାଖାର ସ୍ମରଣିକା ଯେଉଁମାନେ ପଢ଼ିଥିବେ ଦେଖନ୍ତୁ ଏଇ ତିଥିର ମାହାତ୍ମ୍ୟ। ଆଜି ମଧ୍ୟ ସେ ବେଲରବା ଶାଖାର ବାର୍ଷିକ ଉତ୍ସବ ଅଛି। ଆଜି କ୍ଷେତ୍ର, ଏ କ୍ଷେତ୍ର ଶିରୋମଣି, ବିଶ୍ୱ ବ୍ରହ୍ମାଣ୍ଡର ଏକମାତ୍ର କ୍ଷେତ୍ର ସ୍ୱର୍ଣ୍ଣ କ୍ଷେତ୍ର। ଏହି କ୍ଷେତ୍ରରେ ଆଜି ଗୁରୁ ଶିଷ୍ୟଙ୍କର ଅପୂର୍ବ ମିଳନର ତିଥି ସମାହିତ ହେଉଛି। ଆଜି ଶୂନ୍ୟତଃ ପ୍ରେମମୟ ସେ କରୁଣାସାଗରଙ୍କର ସହିତ ଆଜି ପୁରୁଷ ପ୍ରକୃତି ଏକତ୍ରିତ ହେଇଛନ୍ତି। ଗୁରୁ ଶିଷ୍ୟଙ୍କର ମିଳନ ଦିବସ, ପୁରୁଷ ପ୍ରକୃତିର ମିଳନ ଦିବସ, କୃଷ୍ଣ ରାଧାଙ୍କର ମିଳନ ଦିବସ। ଏହି ଅପୂର୍ବ ସମନ୍ୱୟରେ ଆଜି ଦିନଟି ଉଦ୍ଭାସିତ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ। ଆଜିର ଚରମଶାସ୍ତ୍ର ପାଠରେ ଆମେ ଶୁଣିଲେ ଯେ ପ୍ରଭୁ କହୁଛନ୍ତି ଯେ ତୋର ପିତା ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ଅସ୍ତ୍ର ଧରି ସନ୍ଥ ପାଳନ ଦୁଷ୍କୃତି ନାଶନ ଧର୍ମ ସଂସ୍ଥାପନ କରିଯାଇଛନ୍ତି। ତେବେ ଦେଖିବା ଯେ ପ୍ରଭୁ ଆମର କିପରି ଅତୀତ ଯୁଗମାନଙ୍କରେ ତାଙ୍କ ଲୀଳା ସମ୍ପାଦନ କରିଛନ୍ତି, ସେ ଗୋଟିଏ ଅବଲୋକନ କରିବା। ଏବେ ପୂର୍ବ ପାଠ ଯିବା। ପୂର୍ବ ଯୁଗମାନଙ୍କରେ କିପରି ପ୍ରଭୁ ଲୀଳା କରିଛନ୍ତି, ଆଜି କିପରି ଲୀଳା କରୁଛନ୍ତି, ଭବିଷ୍ୟତରେ ମଧ୍ୟ ସେ କିପରି ଲୀଳା କରିବେ। ଯେତେବେଳେ କିଛି ନଥିଲା ସେତେବେଳେ ସେ ଥିଲେ, ଯେତେବେଳେ ସବୁ କିଛି ଅଛି ଏ ପ୍ରଭୁ ଅଛନ୍ତି, ଆଉ ଯେତେବେଳେ କିଛି ବି ନଥିବ ସେତେବେଳେ ସେ ହିଁ କେବଳ ଥିବେ। ସେଇ ପ୍ରେମମୟ ଭଗବାନଙ୍କର ଚରଣର କମଳରେ ଏ ଅଭଗାର କୋଟି କୋଟି ସହସ୍ର କୋଟି ବାର ପ୍ରଣାମ କରି ତାଙ୍କ ଲୀଳା ଅବଲୋକନ କରିବା ପାଇଁ ଆସନ୍ତୁ ଟିକେ ଭାଗବତର ଭିତରକୁ ପ୍ରବେଶ କରିବା। ଭାଗବତ କହୁଛି ଯେ ଜମ୍ବୁ ପ୍ଲକ୍ଷ କୁଶ କଞ୍ଚ ଶାକ ଶାଲ୍ମଳୀ ପୁଷ୍କରାକ୍ଷ ଆଦି ନବଦ୍ୱୀପ ଜୁଟେ। ଏଇଟା ଏକ ଭୂଗୋଳ। ଆମର ଭାଗବତ ଭିତରେ ଗୋଟେ ଭୂଗୋଳ ଅଛି। ସେଇ ଭୂଗୋଳ ଭିତରେ ଆମର 9ଟି ଦ୍ୱୀପ ଅଛି। ଜମ୍ବୁ ପ୍ଲକ୍ଷ କୁଶ କଞ୍ଚ ଶାକ ଶାଲ୍ମଳୀ ପୁଷ୍କରାକ୍ଷ, ଏହିପରି ସପ୍ତ ଦ୍ୱୀପ ଅଛି। ସପ୍ତ ଦ୍ୱୀପ ଅଛି। ସେଇ ସପ୍ତ ଦ୍ୱୀପ ଭିତରେ ଆମ୍ଭେମାନେ ଜମ୍ବୁଦ୍ୱୀପ ନିବାସୀ। ଆମେ ଏଠି ଯେତେ ସବୁ ବସିଛେ ସବୁ ଜମ୍ବୁଦ୍ୱୀପ ନିବାସୀ। ସେ ଜମ୍ବୁଦ୍ୱୀପ 9ଟା ଖଣ୍ଡ। ସେ ଜମ୍ବୁଦ୍ୱୀପ କେତେଟା? ନବଖଣ୍ଡ ମଣ୍ଡିତେ। ନବଖଣ୍ଡ ଯୋଉ ମଣ୍ଡିତ ହେଇଛି ଜମ୍ବୁଦ୍ୱୀପ, ପ୍ରତ୍ୟେକ ଖଣ୍ଡକୁ କୁହାଯାଏ ବର୍ଷ। କଣ କୁହାଯାଏ? ପ୍ରତ୍ୟେକ ଖଣ୍ଡକୁ କୁହାଯାଏ ବର୍ଷ। ଭାଗବତର ସେଇ ପୁଣ୍ୟ ବର୍ଷ ଗୁଡ଼ାକ ଆସନ୍ତୁ ସ୍ମରଣ କରିବା। ପ୍ରଥମ ବର୍ଷ ଯିଏକି ମେରୁର ଅତି ନିକଟତରରେ ଅବସ୍ଥିତ, ତାକୁ କୁହାଯାଏ ଇଳାବୃତ ବର୍ଷ। ଏଠି ଇକୋ ହୁଏ, ସ୍ପଷ୍ଟ ଆସୁଛି। ଇଳାବୃତ ବର୍ଷ। ଆମେ ସମସ୍ତେ ଭାରତ ବର୍ଷ ଜାଣିଛେ, ଆହୁରି ଏମିତି କେତେ କେତେ ବର୍ଷ ଅଛି ଭାଗବତରେ ଆମେ ଜାଣିବା। ଜମ୍ବୁଦ୍ୱୀପ ନବଖଣ୍ଡ ମଣ୍ଡିତେ, ପ୍ରଥମ ଖଣ୍ଡର ନାଁ ହେଲା ଇଳାବୃତ ବର୍ଷ, ଦ୍ୱିତୀୟ ଖଣ୍ଡର ନାଁ ହେଲା ଭଦ୍ରାଶ୍ୱ ବର୍ଷ, ତୃତୀୟ ଖଣ୍ଡର ନାଁ ହେଲା ହରିର ବର୍ଷ, ଚତୁର୍ଥ ଖଣ୍ଡର ହେଲା କେତୁମାଳ ବର୍ଷ। ପଞ୍ଚମ ଖଣ୍ଡରେ ନାଁ ହେଲା ରମ୍ୟକ ବର୍ଷ। 6 ନମ୍ବରରେ ରହୁଛି ହିରଣମୟ ବର୍ଷ। এই ହିରଣମୟ ବର୍ଷ ପରେ 7 ନମ୍ବର ରହୁଛି ଉତ୍ତର କୁରୁ ବର୍ଷ। ଉତ୍ତର କୁରୁ ବର୍ଷ 7 ନମ୍ବର। ତା ପରବର୍ତ୍ତୀ ଖଣ୍ଡ ହେଉଛି କିଂ ପୁରୁଷ ବର୍ଷ। ଏ କିଂ ପୁରୁଷ ବର୍ଷ ପରେ 9 ନମ୍ବର, 9 ନମ୍ବର କିଏ ଆସିବ କହିଲେ ଦେଖିବା? ଭାରତ ବର୍ଷ। ତେଣୁ ଆମେ ଯେଉଁ ଦ୍ୱୀପରେ ଅଛେ, ତା ନିମ୍ନ ଭାଗ ଭାରତ ବର୍ଷ ଥିଲାବେଳେ ତାର ଉର୍ଦ୍ଧ୍ୱରେ ରହୁଛି ଇଳାବୃତ ବର୍ଷ। ଏ ବର୍ଷ ଗୁଡ଼ା କହିବା ପଛରେ ଗୋଟେ କାରଣ ଅଛି। ଆମ ପ୍ରଭୁ ଯେଉଁ କହିଲେନି, ମୁଁ ପ୍ରତି ଯୁଗରେ ଭିନ୍ନ ଭିନ୍ନ ଅସ୍ତ୍ର ଧରି ଦୁଷ୍କୃତି ନାଶନ, ସନ୍ଥ ପାଳନ, ଧର୍ମ ସଂସ୍ଥାପନ କରିଛି। ତେବେ ଯଦି ପ୍ରଭୁ କରିଛନ୍ତି, କିନ୍ତୁ ଆମେ ତାକୁ ଶାସ୍ତ୍ରରେ ମହାପୁରୁଷ ଆଉ ଆମର ପୂର୍ବ ଗୁରୁଦେବମାନେ, ଋଷିମୁନି ଯୋଗୀ କିପରି ସବୁ ତାଙ୍କର ଏହି ଅମୀୟ ଲୀଳାକୁ ଲେଖି ରଖିଛନ୍ତି ଟିକେ ଦେଖିବା। ସେ ପ୍ରଭୁ କୁହନ୍ତି ଯେ ମୁଁ ପ୍ରତି ଯୁଗରେ ମୁଁ ଧର୍ମ ପ୍ରତିଷ୍ଠା କରିଛି। କିନ୍ତୁ ଆମେ ଯଦି ମତ୍ସ୍ୟ ଅବତାର କଥା ଦେଖିବା, ମତ୍ସ୍ୟ ଅବତାର ସେ ରମ୍ୟକ ବର୍ଷରେ କରିଛନ୍ତି। ଭଗବାନ ସେଠାରେ ଅଧିପତି ମନୁକୁ ପୂର୍ବ କାଳରେ ନିଜର ପରମ ପ୍ରିୟ ମତ୍ସ୍ୟ ରୂପ ଦେଖାଇଥିଲେ। ମତ୍ସ୍ୟ ରୂପ କିଏ ତାହେଲେ ଦେଖାଇଥିଲେ? ଗୁରୁସ୍ୱାମୀ। କୋଉ ରୂପ ଦେଖାଇଥିଲେ? ମତ୍ସ୍ୟ ରୂପ। କାହାକୁ ଦେଖାଇଥିଲେ ପୂର୍ବ କାଳରେ? ମନୁକୁ। ସେ ଏଇ ରମ୍ୟକ ବର୍ଷରେ ସେହି ରୂପକୁ, ଭଗବାନଙ୍କର ସେହି ରୂପକୁ, ଆଚ୍ଛା ସେ ରୂପ କଣ ଆଜି ଅଛି? ଆଉ ସେ ଶରୀର ନାହିଁ, କିନ୍ତୁ ତାଙ୍କର ମୂର୍ତ୍ତି ଅଛି। ତାର ସ୍ମୃତି ସ୍ୱରୂପକ ସେଠାରେ ସେହି ରୂପକୁ ମନୁ ଏବେ ମଧ୍ୟ ବଡ଼ ଭକ୍ତିପୂର୍ବକ ଭାବରେ ଉପାସନା କରୁଛନ୍ତି। ସ୍ମୃତି ଅଛି। ତାପରେ ହିରଣମୟ ବର୍ଷରେ କଣ ହେଇଛି ନା କଚ୍ଛପ ଅବତାର ପୂଜା ହେଉଛି। ସେଠି କଣ ହେଇଛି ନା ଭଗବାନ କଚ୍ଛପ ରୂପ ଧରି ରହିଛନ୍ତି। ସେଠାକାର ନିବାସୀ ମାନଙ୍କ ସହିତ ପିତୃରାଜ ଅର୍ଯମା ଅଛନ୍ତି ସେଠି। ଆମେ ଗୀତାରେ ପଢ଼ିନେ, ପିତୃଣାଙ୍ଗ ଅର୍ଯମା ଅସ୍ମି। ତେଣୁ ସେଠି ଅର୍ଯମା ଦେବତା କଣ କରୁଛନ୍ତି ନା କୂର୍ମ ଅବତାରକୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ରୂପକୁ ସେ ସେଠାରେ ହିରଣମୟ ବର୍ଷରେ ପୂଜା କରିଚାଲିଛନ୍ତି। ତାହେଲେ ସେ କଚ୍ଛପ ରୂପଟି କାହାର ନା ଗୁରୁସ୍ୱାମୀଙ୍କର। ତାପରେ ହିରଣମୟ ବର୍ଷ ପରେ ଆସୁଛି ଉତ୍ତର କୁରୁ ବର୍ଷ। ସେଠାରେ ଯଜ୍ଞ ପୁରୁଷ ଭଗବାନ ବରାହ ମୂର୍ତ୍ତି ଧାରଣ କରି ବିରାଜମାନ ହୋଇଛନ୍ତି। ସେଠାକାର ନିବାସୀମାନଙ୍କର ସହ ସାକ୍ଷାତ ପୃଥିବୀ ଦେବୀ ନିଜର ଅଚଳା ଭକ୍ତିରେ ତାହାଙ୍କୁ ଉପାସନା କରୁଛନ୍ତି। ଆମେ ତ ଜାଣିଛେ ବରାହ ଅବତାର ଠାକୁରଙ୍କର ହେଇଥିଲା, କିନ୍ତୁ ତାର ସ୍ମୃତି ସ୍ୱରୂପ ଉତ୍ତର କୁରୁ ବର୍ଷରେ ସ୍ମୃତି ରହିଛି ଜୀବନ୍ତ, ତାକୁ ପୃଥିବୀ ଦେବୀ ଉପାସନା କରୁଛନ୍ତି। ତାପରେ କିମ୍ପୁରୁଷ ବର୍ଷ। ଏହି ବର୍ଷରେ ଶ୍ରୀ ଲକ୍ଷ୍ମଣଙ୍କର ବଡ଼ ଭାଇ ଆଦିପୁରୁଷ ସୀତା ହୃଦୟର ବିରାମ ଭଗବାନ ଶ୍ରୀରାମଙ୍କ ଚରଣ ସାନ୍ନିଧ୍ୟର ରସିକ ପରମ ଭାଗବତ ଶ୍ରୀ ହନୁମାନ ଅନ୍ୟାନ୍ୟ କିନ୍ନରମାନଙ୍କ ସହିତ ମିଶି ଅବିଚଳ ଭକ୍ତି ଭାବରେ ଶ୍ରୀରାମକୁ ଉପାସନା କରନ୍ତି। ଆମେ ଭାରତବର୍ଷରେ ତାଙ୍କର ସ୍ମୃତି ବି ରଖିଛେ, କିନ୍ତୁ ଭାଗବତରେ କିମ୍ପୁରୁଷ ବର୍ଷରେ ଏହାର ସ୍ମୃତି ସେମାନେ ଜାଗ୍ରତ କରି ରଖିଛନ୍ତି। ତାହେଲେ ଏଠି ଶ୍ରୀରାମକୁ ରୂପ କିଏ ଧରିଛନ୍ତି ନା ସେ ପ୍ରଭୁ କରିଛନ୍ତି। ତାପରେ ଆସିଲା ଭାରତବର୍ଷ।
ଏ ଭାରତବର୍ଷ ହେଉଛି ଏପରି ଏକ ପବିତ୍ର ବର୍ଷ, ଏଠି ଦେବତାମାନେ ମଧ୍ୟ ଜନ୍ମ ନେବା ପାଇଁ ନିଜକୁ ଧନ୍ୟ ମନେ କରନ୍ତି। ଭଗବାନ ଦୟା ପରବେଶ ହୋଇ ଭାରତବର୍ଷ ମଧ୍ୟରେ ନରନାରାୟଣ ରୂପ ଧରି ସଂଯମୀ ପୁରୁଷମାନଙ୍କୁ ଅନୁଗ୍ରହ କରିବା ନିମନ୍ତେ ଅବ୍ୟକ୍ତ ରୂପରେ କଳ୍ପର ଶେଷ ପର୍ଯ୍ୟନ୍ତ ତପ କରନ୍ତି। ଏ ଭାଗବତ ଭିତରେ ଏ କଥା ଲେଖା ହେଇଛି। ଆମେ ବର୍ତ୍ତମାନ ଭାରତବର୍ଷ ପର୍ଯ୍ୟନ୍ତ ଆସିଗଲେ। ତେବେ ଭାଇମାନେ, ଭାଗବତରେ ଆମେ ଯାହା ପଢ଼ିଲେ, ଏଠିରେ ଗୁରୁସ୍ୱାମୀଙ୍କର ଉପାସନା କୋଉ ବର୍ଷରେ ଲିପିତ ହେଇଛି କହିଲେ? ଆପଣମାନେ ସମସ୍ତେ ଭାଗବତ ପଢୁଛନ୍ତି। ମୋ ପ୍ରଭୁ ଯୋଉ କହିଲେ ମୁଁ ଧର୍ମ ପ୍ରତିଷ୍ଠା କରିଛି, କିନ୍ତୁ ଏଇ ଯୋଉ ପ୍ରଭୁ ସବୁ ସମୟରେ କରିଛନ୍ତି, କିପରି ମତ୍ସ୍ୟ ଅବତାର ହେଇଛି, ମତ୍ସ୍ୟ ଅବତାର ଆସିଛି ଫେରି ଯାଇଛି, କିନ୍ତୁ ସେଠାରେ ଗୁରୁସ୍ୱାମୀ ଅତୀତରେ ଯାହା ଘଟି ଯାଇଛି, ବର୍ତ୍ତମାନ ଯାହା ଘଟୁଛି, ଭବିଷ୍ୟତରେ ଯାହା ଘଟିବ, ସେଥିପାଇଁ ପ୍ରଭୁ ନିଜେ ଦାୟୀ। ତେବେ ମତ୍ସ୍ୟ ଅବତାର ଆସିଲା, ଫେରିଗଲା, ଲୋକ ମତ୍ସ୍ୟ ଅବତାରଙ୍କର ରୂପକୁ ପୂଜା କଲେ, କିନ୍ତୁ ଯିଏ ମତ୍ସ୍ୟ ଅବତାରଙ୍କ ପୂର୍ବରୁ ଥିଲେ ତାଙ୍କର ଉପାସନା ତ ନାହିଁ। ସମୟ ବଦଳିଗଲା, ମତ୍ସ୍ୟ ଅବତାର ଆସିକି ତାଙ୍କ ଲୀଳା ଫେରିଗଲା। ତାପରେ କଚ୍ଛପ ଅବତାର ଆସିଲା, ପ୍ରଭୁ କଚ୍ଛପ ରୂପ ଧାରଣ କଲେ, କିନ୍ତୁ ପ୍ରଭୁଙ୍କର କୌଣସି ମନ୍ଦିର ନାହିଁ, କଚ୍ଛପଙ୍କର ପୂଜା ହେଲା। ତାକୁ କିଏ କଲେ ମୁଁ ଏଇଟା ପଢ଼ିଲି। ଏମିତି ମତ୍ସ୍ୟ, କୂର୍ମ, ବରାହ, ନୃସିଂହ ସବୁ ରୂପ ଧାରଣ କରିଦେଲା ପରେ ପ୍ରଭୁ ସେଇ ରୂପ ଗୁଡ଼ାକ ଆଜି ଜୀବନ୍ତ ଭାବରେ ପୂଜା ପାଉଛନ୍ତି। କିନ୍ତୁ ସେ ରୂପ କ'ଣ ହୁଏ ନା, ସେ ରୂପ ଆସେ ପୁଣି ଫେରିଯାଏ, କିନ୍ତୁ କ'ଣ ଛାଡ଼ିଯାଏ? କେବଳ ନାମ ଛାଡ଼ିଯାଏ, କିନ୍ତୁ ଶରୀର ହଜିଯାଏ। କ'ଣ ଛାଡ଼ିଯାଏ? ନାମ। ସେଇ ନାମ, ପବିତ୍ର ନାମକୁ ଜପି ଜୀବ ତାର ଲକ୍ଷ୍ୟ ପୂରଣ କରିଦିଏ। ଜୀବ ଲକ୍ଷ୍ୟ ପୂରଣ କରିବା ପାଇଁ ସେ ଯଥେଷ୍ଟ। ମୁକ୍ତି ମୋକ୍ଷ ନିର୍ବାଣ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ଚରମ ପ୍ରାପ୍ତି କେବଳ ନାମ ଜପରେ ବି ଯଥେଷ୍ଟ। କିନ୍ତୁ ଜୀବ ଧର୍ମ ସିନା ସମାହିତ ହେଇଯାଏ, କିନ୍ତୁ ନାମ ଦ୍ୱାରା ଯୁଗ ଧର୍ମ ସମାହିତ ହୁଏ ନାହିଁ। ଫଳରେ କ'ଣ ହୁଏ ନା, ତାଙ୍କୁ ପୁଣି ପୁନଃ ପୁନଃ ରୂପ ଧାରଣ କରିବାକୁ ପଡ଼େ। ଯୁଗାନୁବାଦରେ କେତେବେଳେ ମତ୍ସ୍ୟ, କୂର୍ମ, ବରାହ ଏମିତି ରୂପ ଅତିକ୍ରମ କରିଛି। ମତ୍ସ୍ୟ ରୂପ ଯେତେବେଳେ ଆସିଛି ସେତେବେଳେ କୂର୍ମ ରୂପ ନାହିଁ, ଯେତେବେଳେ କୂର୍ମ ରୂପ ଆସିଛି ସେତେବେଳେ ବରାହ ରୂପ ନାହିଁ। ରୂପ ପ୍ରତି ଯୁଗକୁ ଯୁଗ ବଦଳି ବଦଳି ଯାଉଛି। ପ୍ରଭୁ କହିଲେ ମୁଁ ଭିନ୍ନ ଭିନ୍ନ ଅସ୍ତ୍ର ଧରି, ଭିନ୍ନ ଭିନ୍ନ ଅସ୍ତ୍ର, ଏକା ପଡ଼ିଆ ଅସ୍ତ୍ର ନୁହେଁ। ଆଚ୍ଛା, କେବଳ ନାମ, ଯୋଉ ପ୍ରଭୁ ଯୋଉ ନାମ ସବୁ ଛାଡ଼ି ଯାଇଛନ୍ତି, ସେଇ ନାମ ଅସ୍ତ୍ର ଧରିପାରିବ କି? ନାମ କେବେ ଅସ୍ତ୍ର ଧରିପାରିବ? ତେଣୁ ନାମ ଅସ୍ତ୍ର ଧରିପାରିବ ନାହିଁ, କିନ୍ତୁ ନାମ ଜୀବକୁ ତାର ଲକ୍ଷ୍ୟ ପଥରେ ପହଞ୍ଚେଇ ଦେବ। ଯେହେତୁ ନାମ ଅସ୍ତ୍ର ଧରିପାରିବ ନାହିଁ, ତେଣୁ ଯୁଗ ଧର୍ମ ପ୍ରତିଷ୍ଠା ହେଇପାରିବ ନାହିଁ, କିନ୍ତୁ ଜୀବ ଧର୍ମ ହେଇପାରିବ। ତେଣୁ ଯେହେତୁ ଜୀବ ଧର୍ମ ଆଉ ଯୁଗ ଧର୍ମ, ଯୁଗ ଧର୍ମ ପ୍ରତିଷ୍ଠା ପାଇଁ ତାଙ୍କୁ ଅସ୍ତ୍ର ଧରିବାକୁ ପଡ଼ିବ, ନାମ ଆସିବ। ଏ ନାମ ଆଉ ଅସ୍ତ୍ର ଏଇ ଦିଟାରେ କାମ ହେବ ନାହିଁ। ଆଉ ଗୋଟିଏ ଜିନିଷ ତା ଭିତରେ ଲୁଚିଛି, ତାହା ହେଉଛି ତାଙ୍କ ଶରୀର। ହଜାର ହଜାର ବର୍ଷ ପୂର୍ବରୁ ରାମଙ୍କର ନାମ ଅଛି, ଅନେକ ଲୋକଙ୍କର ନାମ ମଧ୍ୟ ରାମ ରଖାଯାଇଛି। ସେ ରାମଙ୍କର କୋଦଣ୍ଡକୁ ଧରି ସେଇଭଳି ଶକ୍ତି ପ୍ରହାର କରିପାରିବେ କି? ରାମ ନାମରେ କୋଦଣ୍ଡ ଧରି ପ୍ରହାର କରିବାର ଶକ୍ତି ରାମ ଶରୀର ଦରକାର। ସେଇ ଶରୀର ହେଉଛି ଧାମ। ନାମ ଧାରୟତି ଇତି ଧାମ। ପିଣ୍ଡ ତତ୍ତ୍ୱରେ ଶରୀର, ବ୍ରହ୍ମାଣ୍ଡ ତତ୍ତ୍ୱରେ କୌଣସି ନା କୌଣସି ସ୍ଥାନ ନିରୂପଣ କରୁଛି। ତେଣୁ ପ୍ରଭୁଙ୍କର ବହୁ ନାମ ବହୁ ଧାମ ବି ଅଛି।
ଏପର୍ଯ୍ୟନ୍ତ